Evening everyone. Welcome back to my channel Excellence India. ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କ୍ଲାସ୍ 10ର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ପାର୍ଟ 1 ଇଣ୍ଟ୍ରୋଡକ୍ସନ୍ଟା ହେଇଥିଲା। ଭିଡ଼ିଓ ତଳେ ଲିଙ୍କରେ ଡେସ୍କ୍ରିପସନ୍ ଅଛି, ଅବା ତୁମେ ଆମ ପ୍ଲେଲିଷ୍ଟକୁ ଯାଇକି ବି ଚେକ୍ କରିପାରିବ। ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ତାର ଆମ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବ। ଆଉ ଫାର୍ଷ୍ଟ ଭିଡ଼ିଓଟା ଦେଖିଦିଅ। ଫାର୍ଷ୍ଟ ଭିଡ଼ିଓଟା ବହୁତ ହି ଉପଯୋଗୀ। ତୁମେ ଫାର୍ଷ୍ଟ ଭିଡ଼ିଓ ନ ଦେଖିଲେ ସେକେଣ୍ଡ ଭିଡ଼ିଓଟି ବୁଝିପାରିବନି। ସୋ ଫାର୍ଷ୍ଟ ଭିଡ଼ିଓଟା ବି ଦେଖିନେବା ଦରକାର। ଏବଂ ଫାର୍ଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ରାସାୟନିକ ରିଆକ୍ସନ୍ ମାନେ ରାସାୟନିକ ପ୍ରତିକ୍ରିୟା କ'ଣ, ଏବଂ ଆମେ ମ୍ୟାଗ୍ନେସିୟମ୍ ଫିତା ଜଳିବାର ରିଆକ୍ସନ୍ଟାକୁ ବହୁତ ସୁନ୍ଦର ଭାବରେ ଭିଜୁଆଲାଇଜ୍ କରିଥିଲେ ଏବଂ ତାକୁ ଦେଖିଥିଲେ ମଧ୍ୟ। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ସାଙ୍ଗେ ସାଙ୍ଗେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତୁମର ବହିରେ ଯେଉଁ ରିଆକ୍ସନ୍ ଅଛି, ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ର ରିଆକ୍ସନ୍, ଯେତେବେଳେ ହେଇଥିଲା ଆମେ ଜିଙ୍କ ଦାନା ପକାଇବା, ସୋ କେମିତି ରିଆକ୍ସନ୍ ହେଉଛି ସେଇଟା ଆମେ ଦେଖିବା। ସୋ ଏଠି ଆମେ କିଛି ଏଠି ଜିଙ୍କ ମେଟାଲ ଅଛି, ଜିଙ୍କ ମେଟାଲକୁ ନେଇ ଆମେ ପକେଇଲୁ। ସୋ ଏଇଠି ଦେଖ, କିଛି ଜିଙ୍କ ମେଟାଲ ଥିଲା, ସେ ଜିଙ୍କ ମେଟାଲକୁ ନେଇ ଆମେ ସେ କନିକାଲ ଫ୍ଲାସ୍କରେ ପକେଇଲୁ। ଏବଂ ଦେଖ, ଏଇଠି ସେ କନିକାଲ ଫ୍ଲାସ୍କରେ ଆମେ 20 ml dilute sulphuric acid ଏଠି ଆମେ ନେଇଛୁ। 20 ml dilute sulphuric acid. Dilute କ'ଣ ନା ଯେଉଁଥିରେ ପାଣି ମିଶା ଯାଇଥିବ, ଓକେ, ସେଇଟାକୁ କୁହାଯାଏ ଡାଇଲ୍ୟୁଟ୍। ଅଦରୱାଇଜ୍ ଯେଉଁଥିରେ ପାଣି ମିଶା ଯାଇନଥିବ ସେଇଟାକୁ କୁହାଯାଏ କନସେନ୍ଟ୍ରେଟେଡ୍। ସୋ ଆମେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ଅର୍ଥାତ୍ ସଲଫ୍ୟୁରିକ୍ ଏସିଡ୍ରେ, ସଲଫ୍ୟୁରିକ୍ ଏସିଡ୍ ସଂକେତ ହେଲା H2SO4, H2SO4। So sulphuric ଏସିଡ୍ରେ ଆମେ କ'ଣ କଲୁ ନା ପାଣି ମିଶାଇକି ତାକୁ ଜିଙ୍କ ଦାନାରେ ପକେଇଲୁ। ସୋ ନେକ୍ସଟ ଦେଖିବା କ'ଣ ହେଉଛି। ସୋ ଆମେ ନେକ୍ସଟ ଗୋଟେ କର୍କ ଲଗେଇଲୁ ଏବଂ କର୍କ ଉପରେ ଆମେ ଗୋଟେ କାଚ ନଳୀଟିଏ ଦେଲୁ। ବର୍ତ୍ତମାନ ଆମେ ଦେଖିବୁ କିଛି ତା ଉପରେ ଦେଇ କିଛି ଗ୍ୟାସ୍ ବାହାରି ଆସୁଛି। ଓକେ, ସୋ ମୁଁ ଏଠି ତୁମକୁ ଦେଖାଉଛି କେମିତି ଗ୍ୟାସ୍ଟା ବାହାରୁଛି। ସୋ ଏଇଠି ଦେଖ, ଏଇଠି ଯେଉଁ ଗୋଟେ ଭଲସେ ଲକ୍ଷ୍ୟ କର, କିଛି ଗ୍ୟାସ୍ ଉପର ଦେଇ ବାହାରି ଆସୁଛି। ଓକେ, ସୋ ଏଇ ନଳୀ ମାଧ୍ୟମରେ କିଛି ଯେଉଁ ଆମେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ରେ ଜିଙ୍କ ଦାନା ପକାଇବା ଦ୍ୱାରା କିଛି ଗ୍ୟାସ୍ ବାହାରି ଆସୁଛି। ଏବେ ଜାଣିବା ଆମେ ସେ ଗ୍ୟାସ୍ଟା କ'ଣ ବାହାରୁଛି, ତାପରେ ଆମେ ନେକ୍ସଟ କଥା ଚିନ୍ତା କରିବା। ସେ ଯେଉଁ ଗ୍ୟାସ୍ଟା କ'ଣ ବାହାରୁଛି ତାକୁ ଜାଣିବା ପାଇଁ ଆଗେ ଆମେ ଜାଣିବା ସେଟା ଏସିଡ଼ିକ୍ ଅର୍ ସେଟା ବେସିକ୍। ସୋ ଆମେ ଏଠି ଲିଟମସ୍ ପେପର୍ ୟୁଜ୍ କଲେ। ଯେତେବେଳେ ଆମେ ବ୍ଲୁ ଲିଟମସ୍ ପେପର୍ ୟୁଜ୍ କଲେ କୌଣସି ପ୍ରକାରର ଚେଞ୍ଜ ହେଲା ନାହିଁ। ଆଉ ଯେତେବେଳେ ରେଡ଼୍ ଲିଟମସ୍ ୟୁଜ୍ କଲେ ସେଠି ମଧ୍ୟ କିଛି ଚେଞ୍ଜ ହେଲା ନାହିଁ। ସୋ ଏଠି ଆମେ ଜାଣିଲେ ଯେ ଆମେ ଜାଣିଛୁ ଯେ ଏଠି ଯେଉଁ ଗ୍ୟାସ୍ ବାହାରୁଛି ସେଟା ବେସ୍ ନୁହଁ, ଅର୍ଥାତ୍ ଖାରକ ନୁହଁ। ୟାର କିଛି କଲର୍ ଅଛି କି? କିଛି କଲର୍ ବି ନାହିଁ। ଓକେ, ୟାର କିଛି ସ୍ମେଲ୍ ଆସୁଛି କି? ୟା ଦ୍ୱାରା କିଛି ଆମକୁ ସ୍ମେଲ୍ ବି ଆସିବନି। ନେକ୍ସଟ ଆମେ ଆଉ ଗୋଟେ ଜିନିଷ କରିବା, ଏଠି ଗୋଟେ ମହମବତୀ ନେଇ ସେଠି ଜଳେଇବା, ଯାହାଦ୍ୱାରା ସେଠି ଗୋଟେ ପପ୍ ସାଉଣ୍ଡ ବାହାରିବ। ଓକେ, ଗୋଟେ ପପ୍ ସାଉଣ୍ଡ ସେଠି ବାହାରିବ। ସୋ ଆମେ ଜାଣିଲେ କ'ଣ କ'ଣ ନା ତାର କିଛି କଲର୍ ଚେଞ୍ଜ ହେଲା ନାହିଁ। ଓକେ, ୱାନ୍ସ ମିନିଟ୍। ତାର କିଛି କଲର୍ ଚେଞ୍ଜ ହେଲା ନାହିଁ, ତାର କିଛି ସ୍ମେଲ୍ ନାହିଁ, କିମ୍ବା ତାର ସେଟା ବେସ୍ ନୁହଁ, ଅର୍ଥାତ୍ ଖାର ନୁହଁ। ଆମେ ପଢ଼ିବା ନେକ୍ସଟରେ କ'ଣ ଖାର। ତାର କିଛି ଖାର ନୁହଁ କିମ୍ବା ଏବଂ ସେଠି ଯେତେବେଳେ ଆମେ ଜଳେଇଲା ପରେ, ଯେତେବେଳେ ଆମେ ମହମବତୀଟି ଲଗେଇଲେ, ସେଠି ଗୋଟେ ପପ୍ ସାଉଣ୍ଡଟେ ବାହାରିଲା। କ'ଣ ବାହାରିଲା? ପପ୍ ସାଉଣ୍ଡଟେ ବାହାରିଲା। ସୋ ପପ୍ ସାଉଣ୍ଡ କାହାର ବାହାରେ? ଓକେ, ପପ୍ ସାଉଣ୍ଡ ଏବଂ ଏଇ ନେଚର୍ କାହାର? ସୋ ଏହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, H2 gas. Hydrogen ଗ୍ୟାସ୍ର କୌଣସି ରଙ୍ଗ ନଥାଏ, କୌଣସି ସ୍ମେଲ୍ ନଥାଏ, ତାହା ବେସ୍ ହେଇନଥାଏ ଏବଂ ସେଥିରେ ତାହା ଯେତେବେଳେ ଆମେ ଜଳେଇବା ସେଥିରେ କ'ଣ ସାଉଣ୍ଡ ହୁଏ? Pop sound. Show ଏଇ କଥାଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିଲେ ପପ୍ ସାଉଣ୍ଡ ହେଇଥାଏ। ଓକେ, ସୋ ଆମେ ନେକ୍ସଟ ଦେଖିବା ଆଗକୁ ଯେ ଆଉ କ'ଣ କ'ଣ ରହିଛି ୟା ଦ୍ୱାରା, ଏଇ ଯେଉଁ ପରୀକ୍ଷାରୁ ଆମେ ଆଉ କ'ଣ କ'ଣ ସିଦ୍ଧାନ୍ତରେ ପହଞ୍ଚିଲୁ। ଦେଖ, ଗୋଟେ ରିଆକ୍ସନ୍ ହେଲେ, ଯେତେବେଳେ ଗୋଟେ କେମିକାଲ ରିଆକ୍ସନ୍ ହୁଏ, ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ ଯେ କେମିକାଲ ରିଆକ୍ସନ୍ରେ କ'ଣ ହୁଏ ନା କିଛି ପରିବର୍ତ୍ତନ ହୁଏ। ଏଠି କିଛି ଥିଲା, ଓକେ, ଏଠି କିଛି ଥିଲା, ରିଆକ୍ସନ୍ ପରେ ତାହାର କିଛି ଚେଞ୍ଜ ହେଇଥିବ, ସେଠି ସିଏ ଆଉ କିଛି ଥିବ। ଓକେ, ସୋ ତାର ମେନଲି କ'ଣ କ'ଣ ଚେଞ୍ଜ ହେଇଥିବ ଯାହାଦ୍ୱାରା ଆମେ କହିପାରିବା ସେ ଯେ ଗୋଟେ ରିଆକ୍ସନ୍ କରିଛି? ତାର ଅବସ୍ଥାରେ ପରିବର୍ତ୍ତନ ହେଉଥିବ। ଅର୍ଥାତ୍ ଆମେ ପଢ଼ିବା ନେକ୍ସଟ ଯେ ତାର କେତୋଟି, ସରି, ଆମେ ପଢ଼ିଥିଲୁ କ୍ଲାସ୍ 9ରେ ଯେ ତାର କେତୋଟି ଅବସ୍ଥା ଅଛି ଗୋଟେ ବସ୍ତୁର। ମେନଲି ପାଞ୍ଚଟି ଅଛି। ପାଞ୍ଚରୁ ମେନ୍ ହେଉଛି ତିନୋଟି ଅବସ୍ଥା। ପାଞ୍ଚଟି ଅବସ୍ଥା ଅଛି, ସେଇନୁ ମେନ୍ ହେଉଛି ତିନୋଟି ଅବସ୍ଥା। ଆମେ କ୍ଲାସ୍ 9ର ଫାର୍ଷ୍ଟ ଚାପ୍ଟର ସେଇଟା ପଢ଼ିଥିଲୁ। ସୋ ଗୋଟେ ଅବସ୍ଥାର ଆଉ ଗୋଟେ ଅବସ୍ଥାକୁ ଚେଞ୍ଜ ହେବା, ସିଏ ମଧ୍ୟ ଗୋଟେ ପରିବର୍ତ୍ତନର ଲକ୍ଷଣ। ନେକ୍ସଟ ଲକ୍ଷଣ ଆମେ ଦେଖିବା ପରିବର୍ତ୍ତନ, ତାର ରଙ୍ଗରେ ପରିବର୍ତ୍ତନ ହେବ। ଓକେ, ସୋ ଯେତେବେଳେ ଆମେ କୌଣସି ରିଆକ୍ସନ୍ କରୁଛେ, ତୁମେ ଏଇଟା ମୋଷ୍ଟ ଅଫ୍ the Times ଦେଖିଥିବ ଯେ କିଛି ରିଆକ୍ସନ୍ ହେଲାବେଳେ କିଛି ରଙ୍ଗରେ ପରିବର୍ତ୍ତନ ହୁଏ। ଓକେ, ଗ୍ୟାସ୍ ନିର୍ଗମନ, ଗ୍ୟାସ୍ ବାହାରିବ, ଯେଉଁଟା ଆମେ ଲାଷ୍ଟ ହିଁ ଏବେ ହିଁ କଲେ, ଯେଉଁଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ରିଆକ୍ସନ୍ ମାଧ୍ୟମରେ, ଏବଂ ତାପମାତ୍ରାରେ ପରିବର୍ତ୍ତନ ହେବ। ଅର୍ଥାତ୍ ଯେତେବେଳେ ଧରାଯାଉ ମୁଁ ଗୋଟେ ଜିନିଷକୁ ଗରମ କଲି, ମହମବତୀ ଧରିବା, ମହମବତୀକୁ ଜାଳିଲି, ସୋ ମହମବତୀ ଗରମ ହେଲା। ସିମ୍ପଲ୍ ମହମବତୀ ଆଉ ଜଳି ସାରିଲା ପରେ ତାର ଯେଉଁ ମହମଟା, ସିମ୍ପଲ୍ ମହମବତୀ ଥିଲା କ'ଣ ପ୍ରଥମେ ପ୍ରଡ଼କ୍ଟ ଥିଲା, ତାପରେ ସେଟା ଯେତେବେଳେ ରିଆକ୍ସନ୍ ହେଲା ସେଠି କ'ଣ ବାହାରିଲା? ମହମ ଯେଉଁ ଗୁଣ୍ଡ ଗୁଡ଼ିକ ବାହାରିଲା। ସୋ ୟାର ଟେମ୍ପରେଚର ଆଉ ୟାର ଟେମ୍ପରେଚର ଦୁଇଟା ମଧ୍ୟରେ ଫରକ ଅଛି। ପ୍ରଥମେ ମହମବତୀ ଥଣ୍ଡା ଥିଲା, ଯେତେବେଳେ ଆମେ ତାକୁ ଗରମ କଲୁ ତାର ଟେମ୍ପରେଚରରେ ପରିବର୍ତ୍ତନ ହେଲା। ସୋ ମେନଲି ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ ଓ ତାପମାତ୍ରାରେ ପରିବର୍ତ୍ତନ ଦ୍ୱାରା ଆମେ ଗୋଟେ ରିଆକ୍ସନ୍ ହେଉଛି ବୋଲି ଜାଣିପାରିଥାଉ। ଓକେ, ସୋ ଆମେ ଏବେ ଦେଖିବା, ଆମେ ପଢ଼ିଲେ ଆମ ଟପିକ୍ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ସୋ ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସମୀକରଣ। ଓକେ, ସୋ ଗୋଟେ କଥା ମନେ ରଖ, ରାସାୟନିକ ସମୀକରଣ କ'ଣ? ରାସାୟନିକ ପ୍ରତିକ୍ରିୟାଟା ହେଉଛି ବୋଲି ଆମେ ଜାଣିବା, ଆମେ ଜାଣିବା। ଧରାଯାଉ ମୁଁ ଜାଣିପାରିଲି ଯେ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି, ମୁଁ ଜାଣିପାରିଲି। ତୁମକୁ ମୁଁ ଜଣେଇବି କେମିତି? ଓକେ, ତୁମକୁ ମୁଁ ଜଣେଇବି ଯେ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି। ସୋ ତୁମେ ଯେମିତି ଜାଣିପାରିବ ଯେ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି, ତା ପାଇଁ କ'ଣ ମୁଁ ତୁମକୁ କହିବି ଯେ ଯେଭଳିଆ ମୁଁ ନେଲି ସଲଫ୍ୟୁରିକ୍ ଏସିଡ଼୍ ଆମର ଜିଙ୍କ ସହିତ ପ୍ରତିକ୍ରିୟା କଲା ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କଲା। ମୁଁ ଏମିତି ତୁମକୁ କ'ଣ କହିଦେଲି, ସେ ରିଆକ୍ସନ୍ଟା ଆମେ ଦେଖିଲୁ ଯେ ମୁଁ କହିଦେଲି, ଯାହାଦ୍ୱାରା ତୁମେ ଜାଣିପାରିଲ ଯେ ହଁ, ଏମିତି ଏମିତି ରିଆକ୍ସନ୍ ହେଲା। ସୋ ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ରାସାୟନିକ ପ୍ରତିକ୍ରିୟାକୁ ଆମେ ପ୍ରକାଶ କରିବା, ହେଲା, ପ୍ରକାଶ କରିବା, ସେଇଟା ହେବ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା ହେଉଛି ରାସାୟନିକ ସମୀକରଣ। ତାର ପ୍ରକାଶ କରିବାର ମେଥଡ଼ ପୁଣି ବିଭିନ୍ନ ପ୍ରକାର ଅଛି। ରାସାୟନିକ ସମୀକରଣକୁ ପ୍ରକାଶ କରିବା ମେଥଡ଼ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଉଛି ଶବ୍ଦ ପ୍ରଣାଳୀ। ଶବ୍ଦ ପ୍ରଣାଳୀ ସେଟା କେମିତି? ଧରାଯାଉ ମୁଁ ଏଭଳିଆ କହିବି, ମ୍ୟାଗ୍ନେସିୟମ୍, ଧରାଯାଉ ଆମେ ପ୍ରଥମ ଯେଉଁଟା ଏକ୍ଜାମ୍ପଲ୍ ନେଇଥିଲେ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ସନ୍ କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କରିଥିଲା। ଲାଷ୍ଟ ଭିଡ଼ିଓରେ ମୁଁ ସେଇଟା କହିଥିଲି, ଚେକ୍ କର। ଓକେ, ସୋ ସରି, ସୋ ମୁଁ ଯେମିତି କହିଥିଲି ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ସୋ ସେଇଟାକୁ ମୁଁ ଏଭଳିଆ କହିପାରିବି, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ଏଇଟା ଏଭଳିଆ କହିପାରିବି। ଏଇଟାକୁ କୁହାଯାଏ ଶବ୍ଦ ସମୀକରଣ। ଅର୍ଥାତ୍ ଏଇଟାକୁ କ'ଣ କୁହାଯାଏ? ଶବ୍ଦ ସମୀକରଣ। ଆମେ ଶବ୍ଦ ମାଧ୍ୟମରେ ଏଟାକୁ ପ୍ରକାଶ କଲୁ। ଅବା ଆମେ ତାକୁ ଯେଉଁ ଏଠି ଲେଖା ହେଇଛି ନା, ଯେଭଳିଆ ଦେଖ ଏଇଠି magnesium plus oxygen magnesium oxide, ଏଟାକୁ ଟିକେ ଡିଫରେଣ୍ଟ ୱେରେ ଲେଖାଯାଏ। ଓକେ, ଭଲସେ ଭଲସେ କଥାଟାକୁ ବୁଝ। ରାସାୟନିକ ସମୀକରଣର ଦୁଇଟା ପାର୍ଟ ଅଛି। ଯେମିତି ଆମେ ଗୋଟେ ଇକ୍ୱେସନ୍ ଲେଖୁଛେ ନା, LHS RHS ଥାଏ ଇକ୍ୱେସନ୍ରେ, ମଝିରେ ସମାନ ଥାଏ, ଏପଟେ LHS ଥାଏ, ଏପଟେ RHS ଥାଏ। ସେମିତି ରାସାୟନିକ, ସେଟା ଗୋଟେ ସମୀକରଣ। ସେମିତି ରାସାୟନିକ ସମୀକରଣରେ ମଧ୍ୟ ଦୁଇଟା ପାର୍ଟ ଥାଏ। ଗୋଟେ ହେଉଛି ପ୍ରତିକାରକ ଆଉ ଗୋଟେ ହେଉଛି ଉତ୍ପାଦ। ଗୋଟେ ପ୍ରତିକାରକ ଆଉ ଗୋଟେ ହେଉଛି ଉତ୍ପାଦ। ଏଠି ଦେଖ, ଏବଂ ଏମାନଙ୍କ ସଂଖ୍ୟା ବି ଭିନ୍ନ ଥାଇପାରେ। ଦେଖ ଏପଟେ ଦେଖ, ଏଇ ଯେଉଁ ରିଆକ୍ସନରେ ପ୍ରତିକାରକ ଏଠି ପ୍ରତିକାରକ ଦୁଇଟା ଅଛି।
ଏଠି ପ୍ରତିକାରକ ଦୁଇଟା ଅଛି, ଗୋଟେ ହେଲା ମ୍ୟାଗ୍ନେସିୟମ୍ ଆଉ ଗୋଟେ ହେଲା ଅକ୍ସିଜେନ୍, କିନ୍ତୁ ଉତ୍ପାଦ ଗୋଟିଏ ଅଛି, କ'ଣ? Magnesium oxide. Show ଦୁଇଟା ପ୍ରତିକାରକ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶି ଗୋଟେ ଉତ୍ପାଦ ସୃଷ୍ଟି କଲେ କ'ଣ ନା magnesium oxide. So understand? Show ଗୋଟେ ବାଁ ପାଖଟାକୁ ଆମେ କହୁ ପ୍ରତିକାରକ ଏବଂ ଡାହାଣ ପାଖଟାକୁ କହୁ ଉତ୍ପାଦ। ଏସବୁ ନୋଟ୍ କର। ଓକେ, ଯେ ବାମ ପାଖଟାକୁ ଆମେ କହୁ ପ୍ରତିକାରକ, ଡାହାଣ ପାର୍ଶ୍ୱକୁ କହୁ ଆମେ ଉତ୍ପାଦ। ସୋ ମଝିରେ ସେମାନଙ୍କର କ'ଣ ଥାଏ ନା ଗୋଟେ ତୀର ଚିହ୍ନ ଥାଏ, ଯେମିତି ଏଠି ଅଛି ତୁମେ ଦେଖିପାରୁଛ। ସୋ ମଝିରେ ତୀର ଚିହ୍ନ ରହିବ, ବାମ ପାଖରେ ପ୍ରତିକାରକ ରହିବ, ଡାହାଣ ପାଖରେ ଉତ୍ପାଦ ରହିବ। ଆଉ କ'ଣ ରହିବ? କିଛି ସାଙ୍କେତିକ ଚିହ୍ନ ଥିବ, ଯେମିତିକି ପ୍ଲସ୍। ଯେତେବେଳେ ଏକାଧିକ ପ୍ରତିକାରକ ହେଇଯିବ କିମ୍ବା ଏକାଧିକ ଉତ୍ପାଦ ହେଇଯିବ, ଯେମିତି ଏଠି ହେଇଛି, ଏଠି ଦେଖ ରାଇଟ୍ ସାଇଡ଼୍ରେ ଯେତି ଉତ୍ପାଦ ସାଇଡ଼୍ରେ କେବଳ ଗୋଟିଏ ହିଁ ଅଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ତେଣୁ ଆମେ ଡାଇରେକ୍ଟ ସେଠି ଲେଖିଦେଲୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କିନ୍ତୁ ବାମ ପାର୍ଶ୍ୱରେ ଦେଖ ମ୍ୟାଗ୍ନେସିୟମ୍ ଅଛି, ଅକ୍ସାଇଡ଼୍ ଅଛି, ତେଣୁ ଗୋଟେ ଆଗେ ମ୍ୟାଗ୍ନେସିୟମ୍ ଲେଖା ହେଇଛି, ଯୁକ୍ତ ଅକ୍ସାଇଡ଼୍ ଲେଖା ହେଇଛି। ମ୍ୟାଗ୍ନେସିୟମ୍ ଲେଖା ହେଇଛି, ଯୁକ୍ତ ଅକ୍ସାଇଡ଼୍ ଲେଖା ହେଇଛି। କାହିଁକି? ଯେହେତୁ ଏଠି ଦୁଇଟା ପ୍ରତିକାରକ, ଏ ଦୁଇଟା ଭିନ୍ନ, ଦୁଇଟା ପ୍ରତିକାରକ ଅଛି, ତେଣୁ ତା ମଧ୍ୟରେ ଯୁକ୍ତ ଦିଆହେଇଛି। ଯଦି ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସହିତ ଆହୁରି ଯଦି କିଛି ବାହାରିଥାନ୍ତା, ବାହାରିବ ନାହିଁ, ଆଉ ଯଦି କିଛି ବାହାରିଥାନ୍ତା, ଧରାଯାଉ ହାଇଡ୍ରୋଜେନ୍ ବାହାରିଥାନ୍ତା, ସୋ ଆମେ କ'ଣ କରିଥାନ୍ତୁ ନା ଯୁକ୍ତ ହାଇଡ୍ରୋଜେନ୍ ଲେଖିଥାନ୍ତୁ। ଯଦି ନାଇଟ୍ରୋଜେନ୍ ବାହାରିଥାନ୍ତା, ମାନେ ଯେକୌଣସି ଗୋଟେ ରିଆକ୍ସନ୍ ଯଦି ନାଇଟ୍ରୋଜେନ୍ ବାହାରିଥାନ୍ତା, ସୋ ଆମେ କ'ଣ କରିଥାନ୍ତୁ? ଯୁକ୍ତ ନାଇଟ୍ରୋଜେନ୍। ଏଠି ଧରାଯାଉ ଯାହା କିଛି ବାହାରିଥିଲେ ଯୁକ୍ତ ସେଇ ଜିନିଷଟା ବସିଥାନ୍ତା। ଯଦି ପୁଣି ଆହୁରି କିଛି ବାହାରିଥାନ୍ତା, ଯୁକ୍ତ ନେକ୍ସଟ ବସିଥାନ୍ତା। ସୋ ଯେତେବେଳେ ଏକରୁ ଅଧିକ ହେଇଯିବ ନା, ଯେତେ ବାହାରିବ ନା, ସେମାନଙ୍କ ମଧ୍ୟରେ କ'ଣ ହେବ? ଯୋଗ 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 ହେଇକି ରହିବ। ସୋ ଏଇଟା ହେଉଛି ପ୍ରୋସେସ୍ ରାସାୟନିକ ସମୀକରଣକୁ ଲେଖିବା ପାଇଁ। ସୋ ଏଟା ହେଉଛି ଶବ୍ଦ ସମୀକରଣ, କିନ୍ତୁ ଆମେ ଜାଣିଛୁ ମ୍ୟାଗ୍ନେସିୟମକୁ Mg ବୋଲି କୁହାଯାଏ, ଅକ୍ସିଜେନକୁ O ବୋଲି କୁହାଯାଏ, ମ୍ୟାଗ୍ନେସିୟମ ଅକ୍ସାଇଡ଼କୁ MgO ବୋଲି କୁହାଯାଏ। ସୋ ଆମେ ମ୍ୟାଗ୍ନେସିୟମ ବଦଳରେ କ'ଣ ଲେଖିବୁ ନା Mg, magnesium oxide ବଦଳରେ ଲେଖିବୁ MgO, oxygen ବଦଳରେ ଲେଖିବୁ କ'ଣ? ଅକ୍ସିଜେନ୍ ବଦଳରେ କ'ଣ ଲେଖିବୁ ଆମେ? O। ଅକ୍ସିଜେନ୍ ବଦଳରେ କ'ଣ ଲେଖିବୁ? O। Show ଯେତେବେଳେ ଆମେ ସେଭଳି ଲେଖିବୁ କ'ଣ ହେବ? Mg plus O2 କ'ଣ ହେବ? M O ଲେଖିବାନି ଆମେ, O2। Oxygen ସବୁବେଳେ ଦୁଇଟା ଫର୍ମ ଥାଏ, ସେଟା ଆମେ ପଢ଼ିବା next. Mg plus O2 equal to, sorry, equal to ତ ହେବନି, ମଝିରେ ତୀର ଚିହ୍ନ ରହିବ MgO। ଭୁଲରେ ବି କେବେ ମଝିରେ ଇକ୍ୱାଲ୍ ଟୁ ଚିହ୍ନ ଦେବ ନାହିଁ, ମଝିରେ କେବେ ବି ଇକ୍ୱାଲ୍ ଟୁ ଚିହ୍ନ ଦେବ ନାହିଁ, ଇକ୍ୱାଲ୍ ଟୁ ଚିହ୍ନ କେବେ ବି ଦେବ ନାହିଁ। ଓକେ, ସବୁ ବୁଝିଗଲା କେମିତି ଆମେ ଲେଖିବା? ସୋ ଶବ୍ଦ ସମୀକରଣରେ କ'ଣ ହେବ ନା ଏଠି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଲେଖାଯିବ। ଆଉ ଯେତେବେଳେ ଆକ୍ଚୁଆଲ୍ ସମୀକରଣରେ କ'ଣ ହେବ ନା ଆମେ ସେଠି ଲେଖିବା Mg plus O2, sorry, equal to କ'ଣ ଲେଖିବା? ଯେତେବେଳେ ସେମିତି ହେବ ଆମେ କ'ଣ ଲେଖିବା ନା Mg plus O2, ମଝିରେ ଗୋଟେ ତୀର ଚିହ୍ନ ଦେବା ଏବଂ ଲେଖିବା MgO। ସେଟା ସାଇଡ଼କୁ ରହିବ, ଧରୁନାହିଁ ସ୍କ୍ରିନ୍ଟା, ସେଥିପାଇଁ ମୁଁ ଏମିତି ଲେଖିଛି। ସୋ Mg plus O2 MgO ଏମିତି ଲେଖିବା। ସୋ ଆଜି ଆମେ ବୁଝିଲେ କ'ଣ ନା ରାସାୟନିକ ସମୀକରଣକୁ ଲେଖିବା କେମିତି। ୟାକୁ ନୋଟ୍ କରିବା ଯେ ବାଁ ପାଖରେ ରହିବ ପ୍ରତିକାରକ, ଡାହାଣ ପାଖରେ ରହିବ ଉତ୍ପାଦ, ମଝିରେ ରହିବ ତୀର ଚିହ୍ନ, ଏକାଧିକ ଉତ୍ପାଦ ହେଲେ ତା ମଝିରେ ରହିବ ପ୍ଲସ୍ ଚିହ୍ନ ରହିବ। ସୋ ଭିଡ଼ିଓଟିକୁ ସେୟାର କର, ଜଣାଅ ସମସ୍ତଙ୍କୁ ଯେ ଏଠି କ୍ଲାସ୍ ହେଉଛି ଏମିତି, ତ ସମସ୍ତଙ୍କୁ ଜଣାଅ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବୁ ଯେ ରାସାୟନିକ ସମୀକରଣ କେମିତି ଲେଖିବା ଏବଂ ତାକୁ କେମିତି ବାଲାନ୍ସ କରିବା। ଓକେ, ଧୀରେ ଧୀରେ ଭିଡ଼ିଓ ମଧ୍ୟ ଆମେ ବଡ଼ କରିବା। Thank you all.